ଆଜିକାଲି ଆମେ ହାତରେ ଘଣ୍ଟା ନହେଲେ ମୋବାଇଲ ଧରି ସମୟକୁ ସାଥିରେ ନେଇ ବୁଲୁଛେ, କିନ୍ତୁ ଆମର ଧ୍ୟାନ ସମୟକୁ ଛାଡ଼ିଦେଇ ଦୁନିଆର ବାକି ସବୁ ଜିନିଷରେ ଅଛି। ସମୟର ଭଲ ଗୁଣ କୁହନ୍ତୁ କି ଖରାପ ଗୁଣ, ଏହା ନିଶ୍ଚିନ୍ତ ଭାବେ ଚାଲିଯାଏ। ହଁ, ସମୟ ଚାଲିଯାଏ। ଆଉ ବହୁତ ଥର ଆମେମାନେ କେବଳ ଭାବି ଚାଲିଥାଉ। ଆମେମାନେ ଭାବି ଚାଲିଥାଉ କି ଯଦି ସେ ସମୟରେ ମୁଁ ଏଇଆ କରିଦେଇଥାନ୍ତି, ସେ ସମୟକୁ ମୁଁ ନଷ୍ଟ କରିନଥାନ୍ତି, ଯଦି ସେ ସମୟକୁ ମୁଁ ମୋ ହିସାବରେ ଚଲେଇଥାନ୍ତି, ତ ଆଜି ଲାଇଫଟା ପୁରା ଅଲଗା ପ୍ରକାର ହେଇଥାନ୍ତା। ଏହି ଯଦି ଶବ୍ଦଟି ହିଁ ସମୟର ସବୁଠାରୁ ଖରାପ ଜିନିଷ, ଆଉ ଏହା ହିଁ ଆମକୁ ଲାଇଫରେ ସକ୍ସେସ୍ ପାଇବାରୁ ରୋକିଥାଏ। ସେଥିପାଇଁ ଆମମାନଙ୍କ ଭିତରେ ସମୟକୁ ଭଲ ଭାବରେ ବ୍ୟବହାର କରିବାର ଜ୍ଞାନ ରହିବା ଦରକାର। ଯେତେବେଳେ ଆମେ ସମୟକୁ ବର୍ବାଦ କରୁଛେ, ପ୍ରକୃତରେ ସେତେବେଳେ ସମୟ ହିଁ ଆମକୁ ବର୍ବାଦ କରୁଛି। ଆମମାନେ କେତେ ଟାଇମ୍ ନଷ୍ଟ କରିଦେଉଛେ ତା'ର କିଛି ଠିକ୍ ଠିକଣା ନାହିଁ। କିଛି ଲୋକ ସାଙ୍ଗମାନଙ୍କ ସହିତ ଗପିବାରେ, ଗୁଲିଖଟିରେ ସମୟ ନଷ୍ଟ କରନ୍ତି ତ କିଛି ଲୋକ ଟିଭି ସିରିଏଲ୍ ଆଉ ଫିଲ୍ମ ଦେଖିକି, ତ ଆଉ କିଛି ଲୋକ ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆରେ, ତ ଆଉ କିଛି ଲୋକ ପବଜି, କ୍ଲାସ୍ ଅଫ୍ କ୍ଲାନ୍ସ ଭଳି ଗେମ୍ରେ ହେଉ କିମ୍ବା ଅନ୍ୟ କିଛି ଆପ୍ସରେ। ଆଜିକାଲି ଟାଇମ୍ ୱେଷ୍ଟ କରିବାର ଏତେ ଏତେ ବାହାନା ମିଳିଗଲାଣି ଯେ ଆମକୁ କିଛି ଖୋଜିବାକୁ ହିଁ ପଡ଼ୁନି। ଏସବୁ ଜିନିଷ ଆମ ପାଖକୁ ଯେମିତି ଚାଲି ଆସୁଛି। ଗୋଟେ ରିସର୍ଚ୍ଚ ଅନୁସାରେ ମଣିଷର ଜୀବନ ଆଭରେଜ୍ ଭାବେ 75 ବର୍ଷ ହୋଇଥାଏ। ଆଉ ଏହି 75 ବର୍ଷରେ ଆମ ପାଖରେ କେବଳ 10 ବର୍ଷ ହିଁ ଥାଏ ଯେଉଁ ସମୟରେ ଆମେ କିଛି କରିପାରିବା। ବାକି ସମୟତକ ଏମିତିରେ କଟିଯାଇଥାଏ, ଯେମିତିକି 25 ବର୍ଷ ଶୋଇବାରେ, 5 ବର୍ଷ ଏଜୁକେସନରେ, 10 ବର୍ଷ ରୋଜଗାରରେ, 10 ବର୍ଷ ଏଣ୍ଟରଟେନମେଣ୍ଟରେ, ଆଉ 15 ବର୍ଷ ବାକି ଯେଉଁ କାମ ସବୁ ରହିଲା ତାହା କରିବାରେ, ଯେପରିକି ଖାଇବା ପିଇବା ହେଉ କି ଆମର ନୀତିଦିନିଆ କାମ। ତେଣୁ ଆମକୁ ଲାଇଫରେ ଯାହା କିଛି ବି କରିବାର ଅଛି ତାହା ଏଇ 10 ବର୍ଷରେ ହିଁ କରିବାକୁ ହେବ। ଏହି 10 ବର୍ଷର ସମୟକୁ ଆମେ ଠିକ୍ ଭାବରେ ୟୁଜ୍ କରିପାରିଲେ ଆମକୁ ଜୀବନରେ ସବୁ ସଫଳତା ମିଳିପାରିବ। ଯଦି ତୁମେ ଭାବୁଛ କି ଭାଗ୍ୟରେ ଯାହା ଲେଖା ହେଇଛି ତାହା ହିଁ ହେବ, ତ ଆପଣମାନଙ୍କ ଜୀବନ ଅଟୋ ପାଇଲଟ୍ ଭଳି ଚାଲିବ। ମାନେ ତୁମେ କିଛି କରୁନାହଁ, ଜୀବନରେ ତୁମକୁ ଧକ୍କା ଲାଗୁଛି ଆଉ ତୁମେ ଚାଲୁଛ। ଖରାପ ଖବର ହେଉଛି ସମୟ ଉଡ଼ୁଛି, ଆଉ ଭଲ ଖବର ହେଲା ତୁମେ ହିଁ ତା'ର ପାଇଲଟ୍। ତୁମେ ଯେମିତି ଚଲେଇବ ସମୟ ସେମିତି ଉଡ଼ିବ। ଆମମାନଙ୍କ ପାଖରେ ସେଇ ସାହସ ଅଛି, ଆମେମାନେ ସମୟ ବର୍ବାଦ ହେବାରୁ ରୋକିପାରିବା, ବଞ୍ଚେଇ ପାରିବା ନିଜକୁ ଆଉ ସମୟକୁ। କିନ୍ତୁ ନାଇଁ, ଆମର ତ ଅଭ୍ୟାସ ହେଇଗଲାଣି ନା ସମୟ ବର୍ବାଦ କରିବାର। ଯଦି ଅଭ୍ୟାସ ହେଇଯାଇଛି ତେବେ ବଦଳେଇ ଦିଅ, ବର୍ତ୍ତମାନ ହିଁ ବଦଳେଇ ଦିଅ। ଆମମାନଙ୍କ ସ୍ୱପ୍ନ ଆଉ ଲକ୍ଷ୍ୟ ଆଗରେ ଏ ଅଭ୍ୟାସ ବଦଳେଇ ଦେବାଟା ବହୁତ ଛୋଟ କାମଟିଏ। ଥାଉ, କାମ ପଛରେ କରିବା। ରାତିରେ ଶୀଘ୍ର ନିଦ ଆସିଯାଉଛି, ଟାଇମ୍ ମିଳିଯାଉଛି ଟାଇମ୍ ପାସ୍ କରିବାକୁ। ବାହାନା ତ ଅନେକ ଅଛି, କିନ୍ତୁ ତୁମେ କ'ଣ ଏଇଆ ହେବା ପାଇଁ ସ୍ୱପ୍ନ ଦେଖିଛ? ଏମିତି କ'ଣ କିଛି ଲକ୍ଷ୍ୟ ନାହିଁ ଯେଉଁଥିପାଇଁ ସକାଳୁ ନିଦ ଶୀଘ୍ର ଭାଙ୍ଗିଯିବ? ଏମିତି କ'ଣ କିଛି ସ୍ୱପ୍ନ ନାହିଁ ତୁମର ଯାହାକୁ ହାସଲ କରିବା ପାଇଁ ତୁମେ ସବୁବେଳେ ଚିନ୍ତା କରୁଥିବ, ତୁମେ ଶାନ୍ତିରେ ରହିପାରୁନଥିବ? ନିଶ୍ଚିନ୍ତ ଥିବ। ଆମମାନଙ୍କର ଯେକୌଣସି ସ୍ୱପ୍ନ ବା ଲକ୍ଷ୍ୟ ଅଛି ତାକୁ ପୂରଣ କରିବା ପାଇଁ ଆମକୁ ଆକ୍ସନ୍ ନେବାକୁ ପଡ଼ିବ। କାହିଁକିନା ରେଜଲ୍ଟ ଶୋଇବାରୁ ନୁହେଁ, ଚିନ୍ତା କରିବାରୁ ନୁହେଁ, ଆକ୍ସନ୍ ନେବାରୁ ହିଁ ମିଳିଥାଏ। ଆଉ ଏଇଆ ହିଁ କାରଣ ଯେ ସାଇଣ୍ଟିଷ୍ଟମାନେ ଲାବୋରେଟୋରୀରେ ଏକ୍ସପେରିମେଣ୍ଟ କରନ୍ତି, ନା କି କେବଳ ଚିନ୍ତା କରନ୍ତି। ଦୁନିଆରେ ସମୟଠାରୁ ମୂଲ୍ୟବାନ ଜିନିଷ ଆଉ କିଛି ବି ନାହିଁ। ତେଣୁ ବନ୍ଦ କରନ୍ତୁ ଏହି ମୂଲ୍ୟବାନ ସମୟକୁ ବର୍ବାଦ ହେବାରୁ। କାହିଁକି ନା ଆଜି ନୁହେଁ ତ କାଲି ଆମେ ନିଶ୍ଚିନ୍ତ ଭାବିବା ଜୀବନରେ ଆଉ କିଛି ଥାନ୍ତା କି ନଥାନ୍ତା, ସମୟ ଆଉ ଟିକେ ରହିଯାଇଥାନ୍ତା କି। ଏହିଭଳି ଓଡ଼ିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ନିଜର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।